ତେବେ ଖଇରା ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଖୋଲା ପଡ଼ିଆରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ବିଜେଡି ଦଳର ରାଜନେତା, ସମାଜସେବୀ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କଳା, ସାଂସ୍କୃତିକ, ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ। ଖଇରା ବ୍ଲକ ବିଜୁ ଜନତା ଦଳ ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ପୂର୍ବତନ ସମିତି ସଭ୍ୟ ନମ୍ରତା ଦେ, ସରପଞ୍ଚ ମାଳତୀ ସେଠୀ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ତଥା ସମାଜସେବୀ ଅନ୍ତର୍ଯାମୀ ପାତ୍ର, ସାରକୋଣା ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ କହିଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଶଙ୍ଖ ଚିହ୍ନରେ ମୋହର ମାରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦର୍ଶନ ସେଠୀ, ଖଇରା କୋପରେଟିଭ ସୋସାଇଟିର ସଭାପତି ସୌମ୍ୟ ରଞ୍ଜନ ନାୟକ, ପ୍ରହ୍ଲାଦ ଗାହାଣା, ବିଜେଡ଼ିର ଯୁବ ନେତା ତଥା ବିଜେଡି ମିଡିଆ ସେଲର ସଂଯୋଜକ ରାକେଶ ଗଦାଧର ବରାଳ, ବହୁ ବିଜେଡି କର୍ମୀ ନେତା ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରଣୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖଇରା ବ୍ଲକର ମହାସଂଘର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଧନ୍ୟବାଦ ଅର୍ପଣ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ବହୁତ ଭଲ ଲାଗିଲା ଆଜି। ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର 65 ପଞ୍ଚାୟତ ଭିତରୁ କରିବନ 45ଟି ପଞ୍ଚାୟତର ସଭା ହୋଇସାରିଛି। ଖଇରା ହେଡ଼କ୍ୱାର୍ଟରରେ ସଭାଟି ହେଇନଥିଲା, କିନ୍ତୁ ଆପଣ ଦେଖୁଛନ୍ତି 300ରୁ 400 ମହିଳା, 200ରୁ 300 ପୁରୁଷ ଲୋକ, ଗୋଟିଏ ପଞ୍ଚାୟତ 600ରୁ 700 ଜନମାନସଙ୍କର ଏଠି ସମାଗମ ଥିଲା। ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ଆସିଥିଲେ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଜେନ୍ଦ୍ର ପରିଡ଼ା ଏବଂ ଆମର ମିଶନ ଶକ୍ତିର ଜଣେ ମା ଥିଲେ, ସରପଞ୍ଚ ସମିତି ସଭ୍ୟା ଦୁଇ ଜଣ ମଧ୍ୟ ଆସିଥିଲେ। ବହୁତ ଭଲ ଥିଲା, ଭଲ ରେସ୍ପନ୍ସ ଅଛି।
ଆଗାମୀ ଦିନରେ କ'ଣ ଆଉ କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ବର୍ତ୍ତମାନ ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି ତ ଐତିହାସିକ ଯୋଜନା। ଭାରତ ସରକାର କୌଣସି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ଏମିତି କରିନାହାନ୍ତି। ଯଦି ଗୋଟେ ଅସହାୟ ଲୋକ ସେ କିଛି ବି ନ କରିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରିଛନ୍ତି, ସେ ସମାଜର ସ୍ରୋତରେ ଆରାମରେ ରହିକି ରହିପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ତାକୁ ଲୋକମାନଙ୍କ ପାଖକୁ ନେଇକି ଯିବୁ, ତୃଣମୂଳ ସ୍ତରକୁ ନେଇକି ଯିବୁ। ତୃଣମୂଳ ସ୍ତରରେ ସେଠି ଯେଉଁଠି ଆମର ଥିବନି ଜାତି ଆଉ ଧର୍ମ, ଯେଉଁଠି ନଥିବ ହେଉଛି ହିଂସା ଧର୍ମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କଥା କମ୍ କୁହନ୍ତି, ବେଶୀ କାମ କରନ୍ତି, ସେଇ ଉପାୟରେ ଆମେ ସବୁ ଲୋକଙ୍କ ପାଖକୁ ନେଇକି ତାଙ୍କ ଯୋଜନାକୁ।
ନିର୍ବାଚନ ପାଇଁ ଖଇରା ବ୍ଲକବାସୀଙ୍କୁ କ'ଣ ଦେବେ?
ନିର୍ବାଚନ ପାଇଁ ଯଦି ବିଧାନସଭା ପ୍ରାର୍ଥିନୀ ମୋର ଧର୍ମପତ୍ନୀ ସୁବାସିନୀ ଜିତିକିରି ଆସିବ, ଆମେ ନିର୍ମଳ ଭାବମୂର୍ତ୍ତି ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆସ୍ଥା ପ୍ରକଟ କରିକି ସୁବାସିନୀ ସାହୁଙ୍କୁ ନିର୍ବାଚନ ଲଢ଼େଇଛନ୍ତି, ତାଙ୍କର ଜିତ ହେଲେ ସେଇଭଳି ନିର୍ମଳ ଭାବମୂର୍ତ୍ତିର ଆମେ କାହାକୁ କେତେବେଳେ ଆକ୍ଷେପ କରିବୁ ନାହିଁ, ଆରୋପ ଦେବୁ ନାହିଁ। ପ୍ରତ୍ୟେକ ଯୋଜନାକୁ ଆମେ ନିର୍ଭୁଲରେ ଆଣିକି ନିର୍ଦ୍ୱନ୍ଦ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ଯେଉଁଠି ହିଂସା କର୍ମ ନଥିବ, ଯେଉଁଠି ଜାତି ଧର୍ମ ନଥିବ, ଯେଉଁଠି ଆଇନ ଅନୁଯାୟୀ ଥିବ। ପରବର୍ତ୍ତୀ ସମୟରେ ଯାହା ବି ବେତନ ମିଳିବ, ସେ ବେତନକୁ ସୁବାସିନୀ ଦୁଇଟି ଯାକ ବ୍ଲକର ଅବହେଳିତ ଗରିବ ସେମାନଙ୍କୁ ଦାନ ମଧ୍ୟ କରିବେ।